ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଗବାନ ସଦାବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ପରମ ପବିତ୍ର ଗୋସ୍ବାମୀ ତୁଳସୀ ଦାସ କୃତ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲି ପ୍ରଭୁ ଶ୍ରୀରାମ ବନବାସ କରିଛନ୍ତି। ବନବାସରେ ସେ ଚାଲି ଚାଲି ଯାଉଛନ୍ତି, ବନ ଜଙ୍ଗଲ ଭରା ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଅନେକ ଅରଣ୍ୟ, ଅନେକ ନଦ ନଦୀ, ପାହାଡ଼ ପର୍ବତ ସହିତ ଗତି କରି ଚାଲିଛନ୍ତି। ସେଇ ଭିତରେ ବାଟରେ ପଡ଼ୁଥିବା ଗ୍ରାମବାସୀମାନଙ୍କ ସହିତ ଦର୍ଶନ ହେଉଛି। ଗ୍ରାମବାସୀମାନେ ପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ମନେ କରୁଛନ୍ତି, ଆନନ୍ଦମଗ୍ନ କରୁଛନ୍ତି, ଆନନ୍ଦମୟ ହୋଇଯାଉଛନ୍ତି। ପ୍ରଭୁଙ୍କ ଚରଣାରବିନ୍ଦକୁ ଧ୍ୟାନ କରୁଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଯେତେବେଳେ ପୁଣି ଫେରିବେ, ଏହି ରାସ୍ତା ଦେଇକି ଆପଣ ଫେରିବେ, ଆମେ ପୁଣି ଆପଣଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟାକୁଳିତ ହୋଇଅଛୁ। ପ୍ରଭୁ ସମସ୍ତଙ୍କୁ ତଥାସ୍ତୁ କହିଛନ୍ତି, ତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ଏଭଳି ଭାବରେ ଆମେ ଶୁଣୁଥିଲୁ। ଆସନ୍ତୁ ପ୍ରଭୁଙ୍କ ସେଇ କଥାକୁ ଆମେ ଶୁଣିବା, ଜାଣିବା ପ୍ରଭୁ ଏଇଠି କେଉଁଠି କ'ଣ କରୁଛନ୍ତି। ପ୍ରଭୁଙ୍କର ଦିବ୍ୟ ଗାଥା, ଦିବ୍ୟ ଲୀଳାକୁ ଆମେ କିଭଳି ଭାବରେ ଶୁଣିବା, ଜାଣିବା। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର କଥା ଶୁଣିଦେଲେ ମନ ଭିତରେ ଅନନ୍ତ ସୁଖ ଆସିଯାଏ, ଅନନ୍ତ ଆନନ୍ଦ ଆସିଯାଏ। ସେ ସୁଖ, ସେ ଆନନ୍ଦ, ସେ ପରମ ଶାନ୍ତି ଆଉ କେଉଁଠାରେ ମିଳେ ନାହିଁ। ଆମେ ବହୁତ କିଛି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଯଦି ଭୋଜନ କରିଦେଉ, ଆମେ ମନ ଭିତରେ ସମ୍ୟକ ଭାବରେ କିଛି ସମୟ ପାଇଁ ଆମକୁ ଆନନ୍ଦ ମିଳିଥାଏ। କିଛି ସମୟ ଭଲରେ ଆମେ ଶୋଇପଡ଼ୁ, ଆମକୁ ସମ୍ୟକ ଆନନ୍ଦ ମିଳିଥାଏ। କିଛି ଆମେ ଦର୍ଶନ କରିଦେଲୁ, ଆମକୁ ସମ୍ୟକ ଆନନ୍ଦ ମିଳିଥାଏ। ସୁନ୍ଦର ସୁନ୍ଦର ତୀର୍ଥ ଦର୍ଶନ କଲୁ, ସେ ବି ସମ୍ୟକ ଆନନ୍ଦ ମିଳିଥାଏ। କିନ୍ତୁ ପ୍ରଭୁଙ୍କର ରାମ ନାମ ପଦକୁ ଆମେ ଶୁଣିଦେଲେ ସବୁବେଳେ ଆନନ୍ଦ ହିଁ ଜାଗ୍ରତ ରହିଥାଏ। ସୂକ୍ଷ୍ମ ଆନନ୍ଦ ଭିତରେ ଥାଏ, ଗୁଞ୍ଜରିତ ହୋଇଥାଏ। ଯେଭଳି ଭାବରେ ଆମେ ସମୁଦ୍ର ଜଳରାଶିକୁ ଆମେ ଦେଖୁଛେ, ଉପରେ ଶାନ୍ତ ଭାବରେ ଜଳରାଶି ରହିଛନ୍ତି, କିନ୍ତୁ ଭିତରେ ଘର ଘର ନାଦ ଦେଇ ଚାଲିଛି। ସେଭଳି ଭାବରେ ନଦୀ ଆମେ ଦେଖୁଛେ, ପ୍ରଖର ସ୍ରୋତା ନଦୀ। ଆମେ ମହାନଦୀ ଦେଖିବା, ମହାନଦୀର ଉପର ସ୍ତର ଅତି ଶାନ୍ତ, କିନ୍ତୁ ଭିତରେ ସ୍ରୋତସ୍ୱିନୀ ଭାବେ ପାଦ ଆମେ ରଖିଦେଲେ ସେଠି ଆମେ ପାଦ ଉଠେଇଦେବ, ଏଭଳି ଅନୁଭବ କରୁଥିବା। ସେଇଭଳି ଭାବେ ପ୍ରଭୁଙ୍କର ସେଇ ଦିବ୍ୟ ନାମ ସେଭଳି ଶାନ୍ତ, ଉପରେ ଶାନ୍ତ ସରଳ। ପ୍ରଭୁଙ୍କର ଦିବ୍ୟ ନାମ ଅତି ସୁନ୍ଦର ଗାମ୍ଭୀର୍ଯ୍ୟ। ଆସନ୍ତୁ ପ୍ରଭୁଙ୍କ ସେ ଦିବ୍ୟ ନାମକୁ ଆମେ ସ୍ମରଣ କରିବା। ଲୋକାଭିରାମଂ ରଣରଙ୍ଗଧୀରಂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଲୋକାଭିରାମଂ ରଣରଙ୍ଗଧୀରಂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ହେଉଛି ପରମ ଭାଗବତ କଥା, ପରମ ଭଗବତ ପ୍ରେମ କଥା, ପ୍ରଭୁଙ୍କର ସେ ରାମ ନାମର ମହତ୍ଵ। ଆସନ୍ତୁ ବନ୍ଧୁ ଶୁଣିବା। ପ୍ରଭୁପଦ ରେଖ ବିଚ ବିଚ ସୀତା, ଧରତି ଚରଣ ମଗ ଚଲତି ସବିତା। ସିୟ ରାମପଦ ଅଙ୍କ ବରାଏ, ଲଖନ ଚଲହ ମଗୁ ଦାହିନ ଲାଏ। ଏଠି କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏହାର ଅର୍ଥ ହେଉଛି ପ୍ରଭୁ ଶ୍ରୀରାମଙ୍କ ଚରଣ ଚିହ୍ନକୁ ନ ମାଡ଼ି ପ୍ରତି ଦୁଇ ଚରଣ ଚିହ୍ନର ମଧ୍ୟବର୍ତ୍ତୀ ସ୍ଥାନରେ ମାନଙ୍କରେ ହିଁ ପାଦ ପକାଇ ଦେଉଥିଲେ ମା ସୀତା। ମା ସୀତା କ'ଣ କରୁଥିଲେ ନା, ପ୍ରଭୁ ଯେତେବେଳେ ଶ୍ରୀରାମ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ପ୍ରଭୁ ଯେଉଁଠି ପାଦ ରଖିଛନ୍ତି ପାଦର ଚିହ୍ନ ହେଇଯାଉଛି। ମା କ'ଣ କରୁଛନ୍ତି, ମା ସୀତା କ'ଣ କରୁଛନ୍ତି, ପ୍ରଭୁଙ୍କ ପାଦରେ ପାଦ ଚିହ୍ନରେ ପାଦ ପକାଉନାହାନ୍ତି। ପ୍ରଭୁ ଯେଉଁଠି ପାଦ ପକାଇ ନାହାନ୍ତି ସେଇଠି ପାଦ ପକାଇ ପକାଇ ତଳକୁ ଚାହିଁ ଚାହିଁ ଧୀରେ ଧୀରେ ଯାଉଛନ୍ତି। ଏଭଳି ଭାବରେ କାଳେ ପ୍ରଭୁଙ୍କ ଚରଣ ଚିହ୍ନରେ ପାଦ ପଡ଼ିଯିବ ବୋଲି ମା ସୀତା କ'ଣ ଡରି ଡରି ମା ଚାଲିଥାନ୍ତି। ମା କ'ଣ କରୁଛନ୍ତି ନା, ପ୍ରଭୁଙ୍କ ପାଦ ଚିହ୍ନରେ ପାଦ ରଖୁନାହାନ୍ତି। କେତେ ଦେଖନ୍ତୁ ସମ୍ମାନ। ଏଭଳି ସ୍ୱାମୀ ଆଉ ସ୍ତ୍ରୀ ଭିତରେ, ପତି ପତ୍ନୀ ଭିତରେ ଏଭଳି ସମ୍ମାନ ଆମେ ପତି ସ୍ତ୍ରୀ ଭାବରେ କିଭଳି ପତିଙ୍କର ପାଦଚିହ୍ନକୁ ମଧ୍ୟ ସମ୍ମାନ ଦେଉଛନ୍ତି, ଆମେ ଦେଖିବାର କଥା, ଶିଖିବାର କଥା। ସେଇଭଳି ଭାବରେ ଲକ୍ଷ୍ମଣ ମହାରାଜ କ'ଣ କରୁଛନ୍ତି ନା, ମା ସୀତା ପ୍ରଭୁ ଶ୍ରୀରାମଙ୍କ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ପ୍ରଭୁ ଶ୍ରୀରାମଙ୍କ ପାଦ ଚିହ୍ନରେ କାହାର ପାଦ ପଡ଼ିଯିବ କି? ମା ସୀତା ଦେବୀଙ୍କର ପାଦ ଚିହ୍ନରେ ମୋ ପାଦ ପଡ଼ିଯିବ କି? ଲକ୍ଷ୍ମଣ ମହାରାଜ କରୁଛନ୍ତି କ'ଣ ନା, ସେ ପାଦ ପ୍ରଭୁଙ୍କର ମାଆଙ୍କର ପାଦ ଆଉ ପ୍ରଭୁ ଶ୍ରୀରାମଙ୍କ ପାଦକୁ ଛାଡ଼ି ସେ କ'ଣ କରୁଛନ୍ତି ନା, ସେ ପାଦ ଚିହ୍ନରେ ଗୋଡ଼ ପାଦ ପକାଉନାହାନ୍ତି। ମର୍ଯ୍ୟାଦା ରକ୍ଷା ଦୃଷ୍ଟିରୁ ଲକ୍ଷ୍ମଣ ସେ ଦୁହିଁଙ୍କୁ କ'ଣ କରୁଛନ୍ତି, ଡାହାଣରେ ରଖି ଚାଲିଥାନ୍ତି। ସେ କ'ଣ କରୁଛନ୍ତି ନା, ପ୍ରଭୁ ଶ୍ରୀରାମ ମା ସୀତାଙ୍କର ପାଦ ଚିହ୍ନକୁ ଉପରେ ପାଦ ନ ପକାଇକି କ'ଣ କରୁଛନ୍ତି ନା, ଡାହାଣ ପଟେ ରଖିଦେଉଛନ୍ତି, ସେ ବାଁ ପଟେ ଚାଲୁଛନ୍ତି। ତାକୁ ନ କୁଦି ସେ କ'ଣ କରୁଛନ୍ତି, ଅନ୍ୟ ପଟରେ ଯାଉଛନ୍ତି, ମାନେ ପାର୍ଶ୍ୱରେ ପାର୍ଶ୍ୱରେ ଚାଲୁଛନ୍ତି। ରାମ ଲକ୍ଷ୍ମଣସ୍ୟ ପ୍ରୀତି ସୁହାଇ, ବଚନ ଅଗୋଚର କିମି କହି ଯାଇ, ଖଗ ମୁଗ ମଗନ ଦେଖି ଛବି ହୋଇ, ଲିଏ ଚୋରି ସୀତା ରାମ ବାଟୋହି। ରାମ ଲକ୍ଷ୍ମଣସ୍ୟ ପ୍ରୀତି ସୁହାଇ, ବଚନ ଅଗୋଚର କିମି କହି ଯାଇ, ଖଗ ମୁଗ ମଗନ ଦେଖି ଛବି ହୋଇ, ଲିଏ ଚୋରି ଚିତ ରାମ ବଟୋହି। ଏଠି ସୁନ୍ଦର କଥା ଆମେ ଶୁଣିବା ଯେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ମଧ୍ୟରେ ଥିବା ସୁନ୍ଦର ପ୍ରୀତି ଅତି ଅବର୍ଣ୍ଣନୀୟ ଓ ଅନିର୍ବଚନୀୟ। ତାକି କଥା ମାନେ କହିବାରେ ବି ଆମେ କହିପାରିବା ନାହିଁ କିଭଳି ଭାବରେ ପରସ୍ପର ପ୍ରତି ସ୍ନେହ ଓ ପ୍ରେମପୂର୍ଣ୍ଣ ଭାବ ରହିଛି। କାହିଁକି ନା ପାଦ ଚିହ୍ନରେ ପଡ଼ିଗଲେ ମଧ୍ୟ ଅପରାଧ ହେଇଯିବ ବୋଲି, ଭଲ ପାଇବା କମିଯିବ ବୋଲି ପ୍ରଭୁ ମା ସୀତା କ'ଣ କରୁଛନ୍ତି, ପ୍ରଭୁଙ୍କର ପାଦରେ ପାଦ ଦେଉନାହାନ୍ତି। ସେଭଳି ଲକ୍ଷ୍ମଣ କ'ଣ କରୁଛନ୍ତି, ମା ସୀତା ପ୍ରଭୁ ଶ୍ରୀରାମଙ୍କ ପାଦ ଚିହ୍ନରେ ପାଦ ପଡ଼ିଯିବ ବୋଲି ତାକୁ ସେଇଠି ନ ପାଦ ପକାଇ ସେ କ'ଣ କରୁଛନ୍ତି, ଅନ୍ୟ ରାସ୍ତାରେ ଯାଉଛନ୍ତି ପ୍ରଭୁଙ୍କ ପଛେ ପଛେ। ତେଣୁ ଏ କହିବା କଥା ହେଉଛି ଯେ ତେଣୁ ତାହା କିପରି ବା କହିବ ଯେ ଏଇଭଳି ଭାବରେ ପ୍ରଭୁଙ୍କର ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ମଧ୍ୟରେ ଥିବା ପରସ୍ପର ଭିତରେ ଯେଉଁ ସ୍ନେହ, ଯେଉଁ ପ୍ରେମପୂର୍ଣ୍ଣ ଭାବ ପାଟିରେ କହିହେବ ନାହିଁ। ପଶୁପକ୍ଷୀମାନେ ମଧ୍ୟ ସେହି ଛବିକୁ ଦେଖି ପ୍ରେମାନନ୍ଦରେ ମଗ୍ନ ହୋଇଯାଉଥାନ୍ତି। ପଥିକ ରୂପୀ ଶ୍ରୀରାମ ସେମାନଙ୍କ ଚିତ୍ତକୁ ମଧ୍ୟ ହରଣ କରିନେଉଥାନ୍ତି। ଜିନ୍ନ ଜିନ୍ନ ଦେଖ ପଥିକ ପ୍ରିୟ ସିୟ ସମେତ ଦଉ ଭାଇ, ଭବ ମଗୁ ଅଗମ ଅନନ୍ଦୁ ତେଇ ବିନୁ ସମ ରହେ ଶିରାଇ। ଅର୍ଥାତ୍ ଯେଉଁମାନେ ପ୍ରିୟ ପଥଚାରୀ ଭାବରେ ସୀତାଙ୍କ ସହିତ ଦୁଇ ଭାଇଙ୍କୁ ଦର୍ଶନ କଲେ, ସେମାନେ ଅନାୟାସରେ ତଥା ଆନନ୍ଦରେ ଅଗମ୍ୟ ସଂସାର ପଥ ପାରି ହୋଇଗଲେ ଓ ଜନ୍ମ ମରଣ ଚକ୍ରରୁ ଅନାୟାସରେ ମୁକ୍ତି ହୋଇଗଲେ, ମୁକ୍ତି ପାଇଗଲେ। କହୁଛି ଯେଉଁମାନେ ପ୍ରିୟ ପଥଚାରୀମାନେ ଭାବରେ ସୀତାଙ୍କ ସହିତ ଦୁଇ ଭାଇଙ୍କୁ ଦର୍ଶନ କରୁଛନ୍ତି ବା ଦର୍ଶନ କଲେ, ସେମାନେ ଅନାୟାସରେ କ'ଣ କଲେ ନା ପ୍ରଭୁଙ୍କ ସଂସାର ପଥ ପାରି ହେଇଗଲେ। ଏ ସଂସାର ପଥ ଅଗମ୍ୟ ସଂସାର ପଥ। ଏ ଅଗମ୍ୟ ସଂସାର ପଥ ହେଉଛି ସଂସାର ପଥ ଏଭଳି ଭାବରେ ରହିଛି ଯାକି କଣ୍ଟକିତ ରାସ୍ତା, ରାସ୍ତା ମିଳିବ ନାହିଁ, ତେଣୁ ଅଗମ୍ୟ କୁହାଯାଏ। ଯେଉଁଠି ରାସ୍ତା ନାହିଁ ତାକୁ ଅଗମ୍ୟ କୁହାଯାଏ। ସେ ଅଗମ୍ୟ ରାସ୍ତା ମଧ୍ୟ ପାରି ହେଇଗଲେ। ତେଣୁ ପ୍ରଭୁଙ୍କର ରାମ ନାମର ପଦ ପ୍ରଭୁଙ୍କୁ ଦେଖିଦେଲେ, ମାଆଙ୍କୁ ଦେଖିଦେଲେ, ଲକ୍ଷ୍ମଣଙ୍କୁ ଦେଖିଦେଲେ, ଦେଖିଦେଲା ପରେ ତାଙ୍କର ସବୁ ଯେତେ ସବୁ କଳମସ ଥିଲା ପାର ହେଇଗଲା। ସେ ଜନ୍ମମରଣ ଚକ୍ରରୁ ଅନାୟାସରେ କ'ଣ କଲେ, ମୁକ୍ତି ପାଇଗଲେ। ତେଣୁ ଆମେ ତ ବର୍ତ୍ତମାନ କଳିଯୁଗରେ ରହିଛି, କଳିଯୁଗରେ ପ୍ରଭୁଙ୍କର ରାମ ନାମ ପଦକୁ ଶୁଣୁଛି, ସେ ମଧ୍ୟ ଆମ ଅହୋଭାଗ୍ୟ, ମହାପୁଣ୍ୟ। ତେଣୁକରି ଆମେ ବି ସେଇ ପ୍ରଭୁଙ୍କର ରାମ ନାମକୁ ଜାବୁଡ଼ି ଧରିବା, ପ୍ରଭୁ ରାମ ନାମକୁ ସଦାବେଳେ ମନ ଭିତରେ ଗୁଞ୍ଜନ କରିବା। କାହିଁକି ଜୀବନ ହେଉଛି କ୍ଷଣସ୍ଥାୟୀ, ଜୀବନର କେତେବେଳେ କ'ଣ ହେଇଯିବ ଆମେ ଜାଣିନାହୁଁ। ତେଣୁକରି ପ୍ରତିଟି ମୁହୂର୍ତ୍ତକୁ ଆମେ ଉପଯୋଗ କରିବା ଉଚିତ, ପ୍ରତି ସମୟକୁ ଉପଯୋଗ କରିବା ଉଚିତ। କାହିଁକି ନା ପ୍ରଭୁଙ୍କର ସେ ରାମ ନାମ ପଦ ସହିତ। ତାହାଦ୍ୱାରା କ'ଣ ହେବ, ସଂସାର ଚକ୍ରରେ ଯେକୌଣସି ସମୟରେ ଯାହା ଆସୁନା କାହିଁକି, ଆମେ ସଂସାର ଚକ୍ରରୁ ଆମେ ପାରି ହୋଇଯିବା, ଏ ସଂସାର ଚକ୍ରରୁ ଆମେ ଉଦ୍ଧାର ପାଇଯିବା। ଅଜହୁ ଯଶୁ ଅଜହୁ ଯାସୁ ଉର ସପନେ ହୁ କାଉ, ବସହୁ ଲଖନୁ ସ୍ୟ ରାମ ବଟାଉ, ରାମ ଧାମ ପଥ ପାଇ ଶୋଇ, ଯୋ ପଥ ପାବ କବହୁ ମୁନି କୋଇ। ଅର୍ଥାତ୍ ଆଜି ମଧ୍ୟ ଯଦି କାହାର ହୃଦୟରେ ଅନ୍ତତଃ ସ୍ୱପ୍ନରେ ହେଲେ ବି କେବେ ଲକ୍ଷ୍ମଣ, ସୀତା ଓ ଶ୍ରୀରାମଙ୍କ ଏଇ ତିନି ପଥିକ ଆସି ବସିଯିବେ, ତେବେ ସେ ମଧ୍ୟ ଶ୍ରୀରାମଙ୍କ ମୁନିଜନ ଦୁର୍ଲଭ ପରମଧାମ ମାର୍ଗ ପାଇଯିବ। କହିବାର କଥା ହେଉଛି, ଆଜି ମଧ୍ୟ କାହାର ହୃଦୟରେ ବା ଆଜି ମଧ୍ୟ ଯଦି କାହାର ହୃଦୟରେ ଅନ୍ତତଃ ସ୍ୱପ୍ନରେ ହେଲେ ବି ଯଦି କେବେ ଲକ୍ଷ୍ମଣ, ସୀତା ଓ ଶ୍ରୀରାମଙ୍କର ଏହି ପଥିକ ଆସି ବସିଯିବେ, ତେବେ ସିଏ ମଧ୍ୟ ଶ୍ରୀରାମଙ୍କ ମୁନିଜନ ଦୁର୍ଲଭ ପରମଧାମ ମାର୍ଗ ପାଇଯିବ। ତବ ରଘୁବୀର ସମିତ ସିଅ ଜାନି, ଦେଖି ନିକଟ ବଟୁ ଶୀତଳ ପାନି, ଦହି ବସି ତହଁ ବସି କନ୍ଦ ମୂଲ ଫଲ ଖାଇ, ପ୍ରାତ ନହାଇ ଚଲେ ରଘୁରାଇ। ଅର୍ଥାତ୍ ଏହିପରି ଚାଲୁ ଚାଲୁ ଶ୍ରୀରାମ ଅନୁଭବ କଲେ ଯେ ସୀତା କ୍ଳାନ୍ତ ହୋଇଗଲେଣି। ଅଳ୍ପ କିଛି ଦୂରରେ ଗୋଟିଏ ବରଗଛ ଶୀତଳ ଜଳ ଥିବା ଦେଖି ସେମାନେ ସେଠାକୁ ଯାଇ ବିଶ୍ରାମ ନେଲେ। କନ୍ଦମୂଳ ଓ ଫଳ ଖାଇ ସେମାନେ ସେଇଠାରେ ରାତିଟି ବିତାଇ ଦେଲେ ଓ ପରଦିନ ପ୍ରାତଃ ସ୍ନାନ ସାରି ସେ ରଘୁନାଥ ଆଗକୁ ଚାଲିଲେ। ଦେଖତ ବନ ସର ଶୈଳ ସୁହାଏ, ବାଲ୍ମୀକି ଆଶ୍ରମ ପ୍ରଭୁ ଆଏ, ରାମ ଦୀଖ ମୁନି ବାସୁ ସୁହାନ, ସୁନ୍ଦର ଗିରି କାନନ ଜଲୁ ପାବନ। ଅର୍ଥାତ୍ ସୁନ୍ଦର ବନ, ପର୍ବତ ଓ ସରୋବର ଦେଖି ଦେଖି ଚାଲୁ ଚାଲୁ ପ୍ରଭୁ ଶ୍ରୀରାମ ଆସି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଗଲେ। ସେ ଦେଖିଲେ ମୁନିଙ୍କ ନିବାସ ସ୍ଥଳଟି ଅତି ସୁନ୍ଦର ହୋଇଛି। ସେଠାରେ ବନ ଓ ପର୍ବତ ଅତି ସୁନ୍ଦର ଓ ଜଳ ମଧ୍ୟ ଅତି ପବିତ୍ର। ଏଠି ପ୍ରଭୁ କ'ଣ କରିଛନ୍ତି? ଆଜି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି। ବାଲ୍ମୀକି ଆଶ୍ରମର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖି ସେ ଆନନ୍ଦ ବିଭୋର ହେଇଯାଉଛନ୍ତି। ସରନୀ ସରୋଜ ପୀଠ ପବନ ଫୁଲେ, ଗୁଞ୍ଜତ ମଞ୍ଜୁ ମଧୁପ ରସ ଭୁଲେ, ଖଗମୁଗ ବିପୁଲ କୋଲାହଲ କରହିଁ, ବିରହିତ ବୈର ମୁଦିତ ମନ ଚରହିଁ। ସରୋବରମାନଙ୍କରେ ପଦ୍ମ ଫୁଟିଛି। ଏଠି ବାଲ୍ମୀକି ଆଶ୍ରମରେ ପ୍ରଭୁ ଅଛନ୍ତି, ଆସି ପହଞ୍ଚିଛନ୍ତି। ଏଠି ଦେଖୁଛନ୍ତି ସରୋବରମାନଙ୍କରେ ପଦ୍ମ ଫୁଟିଛି, ସୁନ୍ଦର ଦେଖାଯାଉଛନ୍ତି। ବନର ବୃକ୍ଷମାନଙ୍କରେ ଫୁଲର ସମ୍ଭାର ହେଇ ଖେଳାଯାଇଛି ଓ ମକରନ୍ଦ ରସ ପାନ କରି ପ୍ରମତ୍ତ ଭ୍ରମରମାନେ ସୁନ୍ଦର ଗୁଞ୍ଜନ କରୁଛନ୍ତି। ବହୁ ସଂଖ୍ୟକ ପକ୍ଷୀ କଳରବ କରୁଛନ୍ତି। ବିଭିନ୍ନ ପଶୁ ବୈରଭାବ ଛାଡ଼ି ପ୍ରସନ୍ନ ଚିତ୍ତରେ ବିଚରଣ କରୁଛନ୍ତି। ଏଠି ପରସ୍ପର ସହିତ ତାଙ୍କ ହିଂସା ଭାବ ନାହିଁ। ବାଲ୍ମୀକି ଆଶ୍ରମ ଦେଖୁଛନ୍ତି ଅନେକ ପଶୁପକ୍ଷୀ ଅଛନ୍ତି, କିନ୍ତୁ ପଶୁପକ୍ଷୀ ନିଜର ବୈରଭାବ ଛାଡ଼ି ପରସ୍ପର ସହିତ ଏକାଠି ରହୁଛନ୍ତି। ଶୁଚି ସୁନ୍ଦର ଆଶ୍ରମ ନିରଖି ହରସେ ରାଜୀବ ନେନ, ଶୁଣି ରଘୁବର ଆଗମନ ମୁନି ଆଗେ ଆୟୁ ଲେନ। ଅର୍ଥାତ୍ ସେଇ ପବିତ୍ର ସୁନ୍ଦର ଆଶ୍ରମଟି ଦେଖି କମଳ ନୟନ ଶ୍ରୀରାମ ଆନନ୍ଦ ହୋଇଗଲେ, ଆନନ୍ଦ ହୋଇଗଲେ। ରଘୁବର ଶ୍ରୀରାମଙ୍କ ଆଗମନ ବାର୍ତ୍ତା ଶୁଣି ମୁନି ବାଲ୍ମୀକି ତାଙ୍କ ପାଛୋଟି ନେବାକୁ ଆଗେଇ ଆସିଲେ। ମୁନି କହୁ ରାମ ଦଣ୍ଡବତ କିହ୍ନା, ଆଶୀର୍ବାଦୁ ବିପ୍ରପର ଦିହ୍ନା, ଦେଖି ରାମ ଛବି ନୟନ ଜୁଡ଼ାନେ, କର ସନମାନୁ ଆଶ୍ରମ ହିଁ ଆନେ। ଅର୍ଥାତ୍ ଶ୍ରୀରାମ ମୁନିଙ୍କୁ ଦଣ୍ଡବତ କଲେ। ପ୍ରଭୁ ଶ୍ରୀରାମ କ'ଣ କଲେ ନା ମୁନି ବା ମହର୍ଷି ବାଲ୍ମୀକିଙ୍କୁ ଦଣ୍ଡବତ କଲେ, ପ୍ରଣାମ କଲେ। ବିପ୍ରଶ୍ରେଷ୍ଠ ମୁନି ତାଙ୍କୁ ଆଶୀର୍ବାଦ କଲେ, ଆଶୀର୍ବାଦ ଦେଲେ। ଶ୍ରୀରାମଙ୍କ ରୂପ ଦେଖି ମୁନିଙ୍କ ନେତ୍ର ଶୀତଳ ହୋଇଗଲା। ମୁନି ସେମାନଙ୍କୁ ସମ୍ମାନପୂର୍ବକ ଆଶ୍ରମକୁ ନେଇଗଲେ। ମୁନିବର ଅତିଥି ପ୍ରାଣପ୍ରିୟ ପାଏ, କନ୍ଦମୂଳ ଫଳ ମଧୁର ମଗାଏ, ସିୟ ସୌମିତ୍ରୀ ରାମ ଫଳ ଖାଏ, ତବ ମୁନି ଆଶ୍ରମ ଦିଏ ସୁହାଏ। ଅର୍ଥାତ୍ ମୁନିବର ବାଲ୍ମୀକି ପ୍ରାଣପ୍ରିୟ ଅତିଥିମାନଙ୍କୁ ପାଇ ସେମାନଙ୍କ ନିମନ୍ତେ ମଧୁର କନ୍ଦ ମୂଳ ଓ ଫଳ ମଗାଇଲେ। ସୀତା, ଲକ୍ଷ୍ମଣ ଓ ଶ୍ରୀରାମ ଫଳମୂଳ ଖାଇଲେ। ତାପରେ ମୁନି ସେମାନଙ୍କୁ ବିଶ୍ରାମ କରିବାର ସ୍ଥାନ ଦେଖାଇଦେଲେ। ବାଲ୍ମୀକି ମନ ଆନନ୍ଦ ଭାରି, ମଙ୍ଗଳ ମୂର୍ତ୍ତି ନୟନ ନିହାରି, ତବ କର କମଲ ଯୋରି ରଘୁରାଇ, ବୋଲେ ବଚନ ଶ୍ରବଣ ସୁଖତାଇ। ଅର୍ଥାତ୍ ଶ୍ରୀରାମଙ୍କ ନିକଟରେ ବସି ତାଙ୍କର ମଙ୍ଗଳମୟ ମୂର୍ତ୍ତିକୁ ନୟନ ଭରି ଦର୍ଶନ କରି ବାଲ୍ମୀକିଙ୍କ ମନରେ ବିଶେଷ ଆନନ୍ଦ ଜାତ ହେଲା। ଶ୍ରୀ ରଘୁନାଥ ନିଜର କରକମଳ ଯୋଡ଼ି ମଧୁର କଣ୍ଠରେ କହିଲେ, କ'ଣ କହିଲେ ଆସନ୍ତୁ ଶୁଣିବା। ତୁମ ତ୍ରିକାଳ ଦରଶୀ ମୁନି ନାଥା, ବିଶ୍ୱବଦର ଜିମି ତୁମରେ ହାଥା, ଅସ କହି ପ୍ରଭୁ ସବ କଥା ବଖାନି, ଯେହି ଯେହି ଭାତି ଦିନ ବନୁରାନୀ। ଅର୍ଥାତ୍ ହେ ମୁନିନାଥ, ଆପଣ ତ୍ରିକାଳଦର୍ଶୀ, ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କ ନିମନ୍ତେ କରତଳଗତ ବର ବୋଲି ବରକୋଳି ପରି।
କହୁଛି, ହେ ମୁନିନାଥ, ପ୍ରଭୁ ଶ୍ରୀରାମ ବାଲ୍ମୀକି କହୁଛନ୍ତି, ହେ ମୁନିନାଥ, ଆପଣ ତ୍ରିକାଳଦର୍ଶୀ, ତିନି କାଳକୁ ଆପଣ ଜାଣିଛନ୍ତି, ତିନି କଥା ଆପଣ ଜାଣିପାରିଛନ୍ତି। ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କ ନିମନ୍ତେ କରତଳଗତ ବରକୋଳି ପରି। କାହିଁକି ନା ପ୍ରଭୁ ଶ୍ରୀରାମ ଆସିବାର 100 ବର୍ଷ ପୂର୍ବରୁ ବାଲ୍ମୀକି ମହର୍ଷି କ'ଣ କରିଥିଲେ ନା ରାମାୟଣ ଲେଖି ସାରିଥିଲେ। ପ୍ରଭୁ ତ ଆସି ପହଞ୍ଚନ୍ତି, କି 100 ବର୍ଷ ପୂର୍ବରୁ କ'ଣ କରୁଥିଲେ ବାଲ୍ମୀକି ମହର୍ଷି? ମହର୍ଷି ବାଲ୍ମୀକି କ'ଣ କରୁଥିଲେ? ରାମାୟଣ କଥା, ରାମାୟଣ ମହାପୁରାଣ ଲେଖି ସାରିଛନ୍ତି। ତାକି ବାଲ୍ମୀକି ରାମାୟଣ ବୋଲି ଆମେ ଶୁଣୁଛୁ। ଏପରି କହିବା ପରେ ରାଣୀ କୈକେୟୀ କିପରି ବନବାସ ଦେଲେ, ପ୍ରଭୁ ଶ୍ରୀରାମ ତାହା ବିସ୍ତାରିତ ଭାବେ କହିଲେ। ଏଠି ମହର୍ଷି ବାଲ୍ମୀକିଙ୍କୁ କହୁଛି, ହେ ମୁନିନାଥ, ଆପଣ ହେଉଛନ୍ତି ତିନି କାଳର ଗ୍ରାନ୍ତା ବା ତ୍ରିକାଳଦର୍ଶୀ। ସମ୍ପୂର୍ଣ୍ଣ ବିଶ୍ୱ ଆପଣଙ୍କ ନିମନ୍ତେ କରତଳଗତ ସାଧାରଣତଃ ବରକୋଳି ପରି। ଏପରି କହିବା ପରେ ରାଣୀ କୈକେୟୀଙ୍କ ବା ରାଣୀ କୈକେୟୀ କିପରି ବନବାସ ଦେଲେ, ପ୍ରଭୁ ଶ୍ରୀରାମ ତାହା ବିସ୍ତାରିତ ଭାବେ ବାଲ୍ମୀକି ମୁନିକୁ କହିଲେ। ତାତ ବଚନ ପୁନି ମାତୁ ହିତ ଭାଇ ଭରତ ଆସ ରାଉ, ମୁଁ କହୁ ଦରସ ତୁମ୍ହାର ପ୍ରଭୁ ସବୁ ମମ ପୁଣ୍ୟ ପ୍ରଭାବ। ଏବଂ କହିଲେ, ହେ ପ୍ରଭୁ, ପିତାଙ୍କ ଆଜ୍ଞା ପାଳନ, ମାତାଙ୍କ ହିତ ସାଧନ, ଭରତ ପରି ସ୍ନେହୀ ଓ ଧର୍ମପରାୟଣ ଭାଇର ରାଜପଦ ଲାଭ ଓ ଆପଣଙ୍କ ଦର୍ଶନ, ଏସବୁ ହେଉଛି ମୋର ପୁଣ୍ୟର ହିଁ ପ୍ରଭାବ। ଆଜି ଏ ମହର୍ଷି ବାଲ୍ମୀକି କହୁଛନ୍ତି, ମୁନି ବାଲ୍ମୀକି କହୁଛନ୍ତି, ଆପଣଙ୍କୁ ଦର୍ଶନ କରି, ଆପଣଙ୍କ ଗାଥା ଶୁଣି ମୁଁ ଆଜି ହର୍ଷିତ ଓ ଆନନ୍ଦିତ, ଯାହାକି ମୁଁ ଭାବୁଛି ଯେ ମୋ ପୂର୍ବ ପୁଣ୍ୟର ପ୍ରଭାବ ହିଁ ଦ୍ୱାରା ମୁଁ ଆପଣଙ୍କ ଦର୍ଶନ ଲାଭ କରିପାରିଛି। ଏ ସୁନ୍ଦର କଥା ଆମେ ଶୁଣିଲେ। ଆସନ୍ତାକାଲି ଆମେ ଶୁଣିବା, ଜାଣିବା ପ୍ରଭୁଙ୍କର ଆଉ କିଛି ଲୀଳା କଥା। ପ୍ରଭୁଙ୍କ ଏଇ ବାଲ୍ମୀକି ଋଷି କିଭଳି ଭାବରେ ଆଉ କ'ଣ କରୁଛନ୍ତି, ପ୍ରଭୁ ଶ୍ରୀରାମ କିଭଳି ଭାବେ ମହର୍ଷି ବାଲ୍ମୀକି କିଭଳି ଭାବରେ ସମ୍ମାନିତ କରୁଛନ୍ତି, ଆମେ ତାଙ୍କ କଥୋପକଥନ ଆମେ ଶୁଣିବା, ଜାଣିବା। ରହୁଛି ବନ୍ଧୁ, ଏ ସୁନ୍ଦର କଥାଟି ଆପଣଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। କାହିଁକି ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ଜୀବନର ସ୍ପନ୍ଦନ। ସେ ଜୀବନର ହୃଦୟ କହିଲେ ବା ହାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।